ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ଶ୍ରୀମନ୍ଦିରରେ ଭାଦ୍ରବ ମାସର କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଅର୍ଥାତ୍ 20 ଅଗଷ୍ଟ 2025 ବୁଧବାର ଦିନ ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେବ। ଏହି ବେଶ ଦ୍ୱାପର ଯୁଗର ଦିବ୍ୟ ଲୀଳା ପ୍ରଳମ୍ବାସୁର ବଧକୁ ସ୍ମରଣ କରେ, ଯେଉଁଥିରେ ଭଗବାନ ବଳଭଦ୍ର ଏହି ଅସୁରକୁ ବଧ କରିଥିଲେ। ମଧ୍ୟାହ୍ନ ଧୂପ ପରେ ପ୍ରଭୁ ବଳଭଦ୍ରଙ୍କର ପ୍ରଳମ୍ବାସୁର ବଧ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ପ୍ରଭୁ ଜଗନ୍ନାଥ ଓ ମା ସୁଭଦ୍ରା ସାଧାରଣ ବେଶରେ ବିରାଜମାନ କରିଥାନ୍ତି। ଏହି ଅବସରରେ ପ୍ରଭୁ ବଳଭଦ୍ରଙ୍କର ଏକ ହସ୍ତରେ ହଳ ଓ ଅନ୍ୟ ହସ୍ତରେ ମୂଷଳ ଶୋଭା ପାଇଥାଏ। ପ୍ରାୟ 4 ଫୁଟ ଉଚ୍ଚତା ବିଶିଷ୍ଟ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରତ୍ନ ସିଂହାସନସ୍ଥିତ ପ୍ରଭୁ ବଳଭଦ୍ରଙ୍କ ନିମ୍ନ ଭାଗରେ ରଖାଯାଏ। ଅସୁରର ସ୍କନ୍ଧ ଓ ଭୁଜରେ ପ୍ରଭୁ ବଳଭଦ୍ର ବସିଥିବା ଭଳି ଦୃଶ୍ୟ ଏହି ବେଶରେ ସ୍ପଷ୍ଟ ଦେଖାଯାଏ। ଶ୍ରୀମନ୍ଦିରର ପାରମ୍ପରିକ ଚିତ୍ରକର ଓ ସୋଲ କାରିଗରଙ୍କ ଦ୍ୱାରା ବେତ, ଧଳା ଓ ନୀଳ କନା, ସୋଲ, କଇଁଥ ଅଠାରେ ପ୍ରଳମ୍ବାସୁର ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଏହି ବେଶ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୋଇ ସନ୍ଧ୍ୟା ଧୂପ ସରିବା ଯାଏ ରହିଥାଏ। ଶ୍ରୀଜୀଉଙ୍କୁ କ୍ଷୀରି, ଅମାଲୁ ଇତ୍ୟାଦି ପ୍ରଦାନ କରାଯାଏ। ଏହି ବେଶରେ ଅଧର୍ମ ଉପରେ ଧର୍ମର ବିଜୟକୁ ଉତ୍ସବ ରୂପେ ପାଳନ କରାଯାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।